ରାୟଗଡା ସ୍ଥାନୀୟ ଜିଲ୍ଲା କ୍ରୀଡ଼ା କାର୍ଯ୍ୟାଳୟ ସମ୍ମୁଖରେ ଆଜି ମାରୱାଡି ଯୁବ ମଞ୍ଚ ତରଫରୁ ସାଇକେଲ ମାରାଥନ ଆୟୋଜନ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରୁଷ ଓ ମହିଳା, ଛୋଟ ବଡ଼ ବାଳକ ବାଳିକାମାନେ ପ୍ରାୟ 250ରୁ ଉର୍ଦ୍ଧ୍ୱ ସାଇକେଲ ଆରୋହୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ରାୟଗଡା ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ପୌର ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଉପସ୍ଥିତ ରହିଥିଲେ। ମୁଖ୍ୟ ଆକର୍ଷଣ ରାୟଗଡା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମଧ୍ୟ ସାଇକେଲ ମାରାଥନରେ ସାଇକେଲ ଚଲାଇବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସବୁଜ ପତାକା ଦେଖାଇବା ପରେ ସାଇକେଲ ମାରାଥନ ଆରମ୍ଭ କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଆଜି ହେଉଛି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ମାରୱାଡ଼ି ଯୁବା ମଞ୍ଚ ପ୍ରତିବର୍ଷ କରି ଆସୁଛନ୍ତି। ଲାଷ୍ଟ ଇୟର ବି କରିଥିଲେ, ମାଝିଗୁରି ମନ୍ଦିରରୁ କରିଥିଲେ। ଏ ବର୍ଷ ଏଇ ସ୍ପୋର୍ଟସ୍ କମ୍ପ୍ଲେକ୍ସରୁ ଏଇଟା ଆୟୋଜନ କରାହେଇଛି। ଗତଥର ଅପେକ୍ଷା ଏଥର ପାର୍ଟିସିପେସନ୍ ବହୁତ ବଢ଼ିଆ ଅଛି, ଆଉ ତାଦ୍ୱାରା ଲୋକମାନଙ୍କର ଜାଗୃତି ଆସିଛି ଯେ ଆମେ ସାଇକ୍ଲିଂ କରିବା, ସାଇକ୍ଲିଂରେ ଆମର ହେଲ୍ଥ ବି ବେଟର୍ ରହିବ। ଆଉ ଆମେ ଆଶା କରୁଛୁ ଯେ ପ୍ରତିବର୍ଷ ଏଇଟା କଣ୍ଟିନ୍ୟୁ ରହିବ।
And we got the full support of the administration also.
Okay.
Collector sir Rayagada and
ଆଉ କିଏ ଅଛନ୍ତି?
SP, municipality.
SP sir, our DSO sir, chairman sir, municipality chairman sir. Everybody was cooperating.
काफ़ी तादाद में पब्लिक इकट्ठा हुआ है।
पब्लिक कितने आए थे? बच्चे लोग पब्लिक मिला के कम से कम 200 above.
More than 200.
ଆଜି ରାୟଗଡ଼ାରେ ମାରୱାଡ଼ି ଯୁବା ମଞ୍ଚ ଏଠି ଗୋଟେ ସାଇକ୍ଲୋଥନ୍ ଅର୍ଗାନାଇଜ କରିଛନ୍ତି और ସ୍ପୋର୍ଟସ ଡେ ଓକେଜନରେ ଏଇଟା ବହୁତ ଆପ୍ରୋପ୍ରିଏଟ୍ और ଅପରଚୁନ୍ ଷ୍ଟେପ୍ ଅଛି और ଆମେ ଏଠି ପାର୍ଟିସିପେଟ୍ କରିବା ପାଇଁ ଆସିଛୁ और ଲୋକ ବହୁତ ଅପେକ୍ଷା କରିଛନ୍ତି, ବଟ୍ ମୁଁ ରିକ୍ୱେଷ୍ଟ କରିବି ଆମେ ଟିକେ ଫ୍ଲାଗ ଅଫ୍ କରିଲା ପରେ।
ମ୍ୟାଡ଼ାମ, କ'ଣ କରିବେ?
ସେଠାରେ ଲୋକ।
Okay, thank.